ବହିଟିର ନାମ କବି ଓ ନର୍ତ୍ତକୀ। ଏହାର ଲେଖକ ହେଉଛନ୍ତି ଶ୍ରୀ ସୁରେନ୍ଦ୍ର ମହାନ୍ତି। ଏହି ବହିଟିର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ଚତୁର୍ଥ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି କବି ଓ ନର୍ତ୍ତକୀ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି ବହିଟି ବିଷୟରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି କବି ଓ ନର୍ତ୍ତକୀ ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଏଥିରେ ସନ୍ନିବିଷ୍ଟ ଐତିହାସିକ, ବୌଦ୍ଧଯୁଗୀୟ ଓ ପୌରାଣିକ ଗଳ୍ପଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ପତ୍ରିକାରେ ପ୍ରକାଶିତ ହୋଇ ସହୃଦୟ ପାଠକ ସମାଜର ଶ୍ରଦ୍ଧାଧନ ହୋଇଥିଲା। ଇତିମଧ୍ୟରେ ବହୁ ବର୍ଷ ଅତୀତ ହୋଇଥିଲେ ମଧ୍ୟ ଏହି ଗଳ୍ପଗୁଡ଼ିକର ଆବେଦନ ତଥାପି ନିଷ୍ପ୍ରଭ ହୋଇନାହିଁ। ତାହା ହିଁ ଏଗୁଡ଼ିକ ଗୋଟିଏ ସଂକଳନରେ ଗ୍ରଥିତ କରିବାର ଏକମାତ୍ର ଯଥାର୍ଥତା। ଏହି ଗଳ୍ପଗୁଡ଼ିକର ପୃଷ୍ଠଭୂମି ଇତିହାସର ଦିଗନ୍ତରେ ସୁଦୂର ବିସ୍ତୃତ। ଖ୍ରୀଷ୍ଟପୂର୍ବ 2000 ଅବ୍ଦରେ ମୋଜେସଙ୍କ ନେତୃତ୍ୱରେ ଇଜିପ୍ସୀୟ ସାମ୍ରାଜ୍ୟବାଦ ବିରୋଧରେ ହିବ୍ରୁମାନଙ୍କର ମୁକ୍ତି ସଂଗ୍ରାମଠାରୁ ଆରମ୍ଭ କରି କୀର୍ତ୍ତିକିରୀଟିନୀ ଓଡ଼ିଶା ଇତିହାସର ଉତ୍ଥାନ ପତନ, ସୌଭାଗ୍ୟ ଓ ବିପର୍ଯ୍ୟୟର କେତେକ ଅଧ୍ୟାୟ ପର୍ଯ୍ୟନ୍ତ ବହୁ ଦେଶ ଓ କାଳର ବହୁ ଐତିହାସିକ ଅଭିଜ୍ଞତା ଏଥିରେ କ୍ଷୁଦ୍ର ଗଳ୍ପର ଆଙ୍ଗିକରେ ବର୍ଣ୍ଣିତ ହୋଇଛି। ବସ୍ତୁତଃ ଏହି ଗଳ୍ପଗୁଡ଼ିକ ଓଡ଼ିଆ ସାହିତ୍ୟର ରୋମାନ୍ସଧର୍ମୀ ଐତିହାସିକ କ୍ଷୁଦ୍ର ଗଳ୍ପ ରଚନାର ଆଦ୍ୟ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଳ୍ପଗୁଡ଼ିକର କଥାବସ୍ତୁ ଇତିହାସାଶ୍ରିତ ହେଲେ ମଧ୍ୟ ସାମ୍ପ୍ରତିକ କାଳର ସଙ୍କଟ, ଯନ୍ତ୍ରଣା ଓ ଜିଜ୍ଞାସା ଏହି ଗଳ୍ପଗୁଡ଼ିକରେ ସୁସ୍ପଷ୍ଟ। ବସ୍ତୁତଃ ସାମ୍ପ୍ରତିକ କାଳର ଯନ୍ତ୍ରଣାଦଗ୍ଧ ଚେତନାରୁ ପଳାୟନ ପାଇଁ ଲେଖକ ଏହି ଐତିହାସିକ ଗଳ୍ପଗୁଡ଼ିକୁ ଆଶ୍ରୟ କରିଥିଲେ ସୁଦ୍ଧା ସେଥିରୁ ମୁକ୍ତି ପାଇପାରି ନାହାନ୍ତି। ସେଥିପାଇଁ ସାମ୍ପ୍ରତିକ ଚେତନା ଓ ଦ୍ୱନ୍ଦ୍ୱର ସ୍ୱାକ୍ଷର ଏହି ଗଳ୍ପଗୁଡ଼ିକରେ ଅସ୍ପଷ୍ଟ ରହିନାହିଁ। କବି ଗଳ୍ପରେ ସଂସାର ବିମୁକ୍ତ କବିର ଅନମନୀୟ କାବ୍ୟାଭିମାନ ମଧ୍ୟରେ ସମାଜପତି ଓ ରାଷ୍ଟ୍ରନିୟନ୍ତାମାନେ କାଳେ କାଳେ ଦେଖି ଆସିଥାନ୍ତି ସେମାନଙ୍କ ପ୍ରତିଷ୍ଠା ପ୍ରତି ଦୁର୍ବିନୀତ ଆହ୍ୱାନର ଯେଉଁ ସଂକେତ, ଦୀନକୃଷ୍ଣଙ୍କ ପରେ ତାହାର ସଂକେତ ପାଇଁ ମହନ୍ତ ମଠାଧୀଶଙ୍କଠାରୁ ମହାରାଜା ଦିବ୍ୟସିଂହଙ୍କ ପର୍ଯ୍ୟନ୍ତ ସମସ୍ତେ ବିଚଳିତ ହୋଇ ଉଠିଥିଲେ ସେଦିନ, କ'ଣ ଆଜିର ଅଭିଜ୍ଞତା ନୁହେଁ? ତା ନହେଲେ ସୋଭିଏତ ଲେଖକ ସୋଲଜିତସିନ୍ ଆଜି ସ୍ୱଦେଶରୁ ନିର୍ବାସିତ ହୋଇଥାନ୍ତେ କାହିଁକି? ଏ ଅଭିଜ୍ଞତା କ'ଣ ଆମର ମଧ୍ୟ ନୁହେଁ? ଚିତା ତିଳକ ଚିହ୍ନିତ ସମାଜ ବିରୋଧରେ କବି ଦୀନକୃଷ୍ଣ ଦୁର୍ବିନୀତି ଯୁଦ୍ଧ ଘୋଷଣା ଏକ ସାର୍ବଜନୀନ ସର୍ବକାଳୀନ ଅଭିଜ୍ଞତା। ଉଡ଼ର ରାମପୁତ୍ର, ମଧୁମତାର ରାତ୍ରି ଓ ମହାନିର୍ବାଣ ପ୍ରଭୃତି ଗଳ୍ପରେ ମାଂସର ବ୍ୟାକୁଳତା ଓ ଆତ୍ମାର ଆହ୍ୱାନ ମଧ୍ୟରେ ଯେଉଁ ସଂଘର୍ଷ ପ୍ରତିଫଳିତ, ତାହା ମଧ୍ୟ ସର୍ବକାଳୀନ। ସେହିପରି ବାବିଲିନ ଯାତ୍ରାପଥରେ ବୁଦ୍ଧ ମୋଜେସଙ୍କ କଣ୍ଠରେ ସେଇ ଦୃପ୍ତ ଘୋଷଣା, ଜୀବନର ଉଦ୍ଦେଶ୍ୟ ଦାସତ୍ୱ ନୁହେଁ ସୋଲୋମନ, ବଞ୍ଚିବାଠାରୁ ମୁକ୍ତି ବଡ଼। ମୁଁ ସେଇ ମୁକ୍ତିର ଡାକ ଶୁଣିଛି, ଏକ ସାର୍ବଜନୀନ ଆହ୍ୱାନ। ବସ୍ତୁତଃ ସବୁ ଇତିହାସ ହେଉଛି ଶିଳୀଭୂତ ବର୍ତ୍ତମାନ। ତେଣୁ ସବୁ ସାର୍ଥକ ଐତିହାସିକ ଉପନ୍ୟାସ ଓ ଗଳ୍ପଗୁଡ଼ିକରେ ସାମ୍ପ୍ରତିକ ଚେତନା ଓ ଯନ୍ତ୍ରଣାର ସ୍ୱାକ୍ଷର ସ୍ପଷ୍ଟ ଲକ୍ଷ୍ୟ କରାଯାଇପାରେ। ସେହି ଦୃଷ୍ଟିରୁ ଏଥିରେ ବର୍ଣ୍ଣିତ ଅଧିକାଂଶ ଗଳ୍ପ ସଂକେତଧର୍ମୀ। ଦଳେଇ ବୁଢ଼ା କ'ଣ ସାମ୍ପ୍ରତିକ ଓଡ଼ିଶାର ପ୍ରତିବିମ୍ବ ନୁହେଁ? ଐତିହାସିକ ଗଳ୍ପ ବା ଉପନ୍ୟାସ ରଚନାର ରସପୁଷ୍ଟି ପାଇଁ ପରିବେଶ ସୃଷ୍ଟି ସର୍ବଦା ପ୍ରୟୋଜନ। ଚାଲନ୍ତୁ ଏବେ ଏହି ବହିଟିର ସୂଚୀପତ୍ରରେ କ'ଣ ଅଛି ସେ ବିଷୟରେ ଜାଣିବା। ଏହାର ସୂଚୀପତ୍ରରେ ଅଛି କବି, ଉଡ଼ର ରାମପୁତ୍ର, ସାରିପୁତ, ଅମ୍ବାପଲ୍ଲୀ, ମଧୁମତାର ରାତ୍ରି, ପିତା ଓ ପୁତ୍ର, ମହାନିର୍ବାଣ, ନର୍ତ୍ତକୀ, ଭଗ୍ନଦୂତ, ଯାଯାବର ଓ ଜାୟା, ଶ୍ରୀକୃଷ୍ଣଙ୍କ ଶେଷ ହସ, କାବେରୀରୁ ଗଙ୍ଗା, ସନ୍ଧି ଓ ସର୍ତ୍ତ ଏବଂ ଶେଷରେ ଦଳେଇ ବୁଢ଼ା। ଏହା ଥିଲା ଏହି କବି ଓ ନର୍ତ୍ତକୀ ପୁସ୍ତକର ସୂଚୀପତ୍ର। ଚାଲନ୍ତୁ ଏବେ ଏଥିରେ ସନ୍ନିହିତ ହୋଇଥିବା କବି ଓ ନର୍ତ୍ତକୀ ବିଷୟରେ ଆଲୋଚନା କରିବା। କବି ମୁଠାଏ ଗଙ୍ଗଶିଉଳି ପରି ଅସୀଣ ବିଞ୍ଚି ହୋଇ ପଡ଼ିଥିଲା କେବଳି ମଠର ଶିଶିର ଭିଜା ଉଦ୍ୟାନ ପଥ ଉପରେ। ଦୀନକୃଷ୍ଣ ହାତରେ ଏକ ତାରାଟିଏ ଧରି ଛାୟାଡଙ୍କା ସେଇ ଅଙ୍କାବଙ୍କା ଉଦ୍ୟାନ ପଥରେ ଚଞ୍ଚଳ ପାଦରେ ଫେରି ଆସୁଥିଲେ। ଉଦ୍ୟାନର ନିଭୃତ କୋଣରେ ତାଙ୍କ କୁଟୀର ଭିତରକୁ। କପାଳ ଉପରେ ବାବୁରି ବାଳ ସବୁ ଅନିବ୍ୟସ୍ତ, ଆଖି ତଳେ ବିନିଦ୍ର ରଜନୀର କ୍ଳାନ୍ତ ବଳୟ, ମୁହଁରେ ଅତନ୍ଦ୍ର ଉଜାଗରର ବିବର୍ଣ୍ଣ ପାଣ୍ଡୁରତା। ମହନ୍ତ କେବଳ ଦାସ ସାଧନ ଗମ୍ଭୀରା ଭିତରୁ ବାହାରିବା ପାଇଁ ତଥାପି ବିଳମ୍ବ ଅଛି। ସାଧନା ଦାସୀ ବ୍ରଜେଶ୍ୱରୀଙ୍କୁ କେବଳ ଭୟ। ପୂଜା ଫୁଲ ତୋଳିବା ପାଇଁ ଦିନେ ଦିନେ ଅତି ସକାଳୁ ବ୍ରଜେଶ୍ୱରୀ ବଗିଚା ଆଡ଼କୁ ଆସିଥାନ୍ତି। ଦୀନକୃଷ୍ଣ ଅଧିକାଂଶ ଦିନ ରାତିରେ ମଠ ବାହାରକୁ ଗୋପନରେ ଯିବା ଆସିବା କରୁଥିବା ବ୍ରଜେଶ୍ୱରୀ ସନ୍ଦେହ କଲେଣି। କେବଳ ଦାସ ଗୋସେଇଙ୍କ ପାଖରେ ଅନେକ ଅଭିଯୋଗ ମଧ୍ୟ ସେ କରିଛନ୍ତି, କୃଷ୍ଣଦାସ ଚରିତ୍ରହୀନ, ଉଶୃଙ୍ଖଳ। ବୈଷ୍ଣବ ହୋଇ ସେ ରାତି ରାତି ମାହିର ସାହିରେ ବୁଲେ। ମାହରୀ କନ୍ୟାମାନଙ୍କର ଦେହଟା ଅଶୁଦ୍ଧ ହୋଇପାରେ, ମାତ୍ର ଦେହର ଅଭ୍ୟନ୍ତରରେ, ମନର ନିଭୃତରେ ସେଇ ମାନବୀମାନେ ଏଇ ଚିତାଚନ୍ଦନ ଚିତ୍ରିତାମାନଙ୍କ ତୁଳନାରେ କ'ଣ ପୁଣ୍ୟମୟୀ ନୁହନ୍ତି? ଏହା ଥିଲା କବି ଓ ନର୍ତ୍ତକୀ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.